ଝାରସୁଗୁଡ଼ା ବ୍ରଜରାଜନଗରର ଇଷ୍ଟଦେବୀ ହେଉଛନ୍ତି ମା ରାମଚଣ୍ଡୀ। କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା। ଇବ୍ ଏବଂ ଭେଡେନ ନଦୀର ସଙ୍ଗମସ୍ଥଳରେ ରହିଛି ମାଙ୍କର ଭବ୍ୟ ମନ୍ଦିର ଏବଂ ଏହି ମନ୍ଦିରଟି ଆକୃଷ୍ଟ କରୁଛି ଦୂର ଦୂରାନ୍ତର ଭକ୍ତଙ୍କୁ। ଆସନ୍ତୁ ଦେଖିବା ଜି ଓଡ଼ିଶାର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରାକୃତିକ ପରିବେଶରେ ଭରପୁର ମନୋରମ ଦୃଶ୍ୟ ରହିଥିବା ଏହି ପବିତ୍ର ସ୍ଥାନରେ ବିଜେ କରିଛନ୍ତି ମା ରାମଚଣ୍ଡୀ। ମନ୍ଦିରର ପରିବେଶ ଯେତିକି ଆକର୍ଷଣୀୟ, ମନ୍ଦିରଟି ସେତିକି ପ୍ରାଚୀନ ଓ ଐତିହାସିକ।
ଏହି ଭବ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ଖାସ୍ କରି ଚୈତ୍ର ମାସରେ, ଦଶହରା ମାସରେ ଏବଂ ନୂଆ ବର୍ଷରେ ଭକ୍ତଙ୍କର ହଜାର ହଜାର ଭକ୍ତଙ୍କର ଏଇଠି ସମାଗମ ହୁଏ ଏବଂ ଭକ୍ତମାନେ ମହତ୍ ଆକାଂକ୍ଷା ନେଇକି ଆସନ୍ତି ଯେ ମନ୍ଦିରକୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କଲେ ତାଙ୍କୁ ବର୍ଷ ଯାକର ଆଶୀର୍ବାଦ ମିଳିବ। ସେଇଥିପାଇଁ ଏହି ରାମଚଣ୍ଡୀ ପୀଠ, ଯେଉଁଟାକି ପ୍ରାକୃତିକ ଏବଂ ଆଧ୍ୟାତ୍ମିକର ଗୋଟେ ଯୁଗଳବନ୍ଦୀ, ଏହା ଦୂର ଦୂରର ଭକ୍ତମାନଙ୍କୁ ଆକୃଷ୍ଟ କରେ, ଏହିଟିକି ଟାଣି ଆଣେ ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ କିପରି ଭାବରେ ମାଆଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ ପାପ କ୍ଷୟ ହେବ ତାକୁ ନେଇକି ସେମାନେ ନିରାକରଣ କରିବେ। ତେବେ ଚାଲନ୍ତୁ ଯିବା ବ୍ରଜରାଜନଗରର ଏହି ରାମଚଣ୍ଡୀ ମନ୍ଦିର ଏବଂ ଏଇଠି ଉପଭୋଗ କରିବା ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଝାରସୁଗୁଡ଼ା ରେଳ ଷ୍ଟେସନରୁ 20 କିଲୋମିଟର, ଏୟାରପୋର୍ଟରୁ 25 କିଲୋମିଟର ଏବଂ ବ୍ରଜରାଜନଗର ରେଳ ଷ୍ଟେସନରୁ 3 କିଲୋମିଟର ଦୂରରେ ରହିଛି ବ୍ରଜରାଜନଗରର ଇଷ୍ଟଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର। ଇବ୍ ନଦୀ ଏବଂ ଭେଡେନ ନଦୀର ସଙ୍ଗମସ୍ଥଳରେ ମାଙ୍କର ଏହି ଭବ୍ୟ ମନ୍ଦିର ରହିଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଆଧ୍ୟାତ୍ମିକ ପରିବେଶର ଯୁଗଳବନ୍ଦୀ ଏଠାରେ ଭକ୍ତଙ୍କୁ ମନମୁଗ୍ଧ କରିଥାଏ। ଗୋଟିଏ ପଟେ ନଦୀ, ଅନ୍ୟପଟେ ଜଙ୍ଗଲ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରିଦିଏ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଇଷ୍ଟଦେବୀ ମା ରାମଚଣ୍ଡୀ। ମା ରାମଚଣ୍ଡୀ ମନ୍ଦିର ଅଛି ବ୍ରଜରାଜନଗରର ଇବ୍ ନଦୀ ଏବଂ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ। ତେବେ ପ୍ରାକୃତିକ ଏବଂ ଆଧ୍ୟାତ୍ମିକ ପରିବେଶର ଏହା ହେଉଛି ଏକ ଯୁଗଳବନ୍ଦୀ ଏବଂ ଶ୍ରଦ୍ଧାଳୁମାନଙ୍କୁ ଟାଣି ଆଣେ ବହୁତ ଦୂର ଦୂରାନ୍ତରରୁ। ତେବେ ନିଶ୍ଚିତ ଭାବରେ ରାମଚଣ୍ଡୀ ମନ୍ଦିର ଏକ ଏପରି ମନ୍ଦିର ଯେଉଁଠି ଆପଣ ପାଇପାରିବେ ଆଧ୍ୟାତ୍ମିକ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ସମାଗମ।
ବର୍ଷ ତମାମ ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ବିଶେଷ କରି ଚୈତ୍ର ମାସର ଶ୍ରୀରାମନବମୀ ଏବଂ ଦଶହରା, ନବରାତ୍ରି ସମୟରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମାନସିକ ପୂରଣ ପାଇଁ ଛୁଟି ଆସନ୍ତି ମାଙ୍କ ପାଖକୁ। ମନ୍ଦିର ପରିବେଶକୁ ଦେଖିଲେ ମନରେ ଆସିଯାଏ ଭକ୍ତି ଓ ସମର୍ପଣର ଇଚ୍ଛା। ମନ୍ଦିର ପ୍ରାଙ୍ଗଣରେ ରହିଛି ଅନେକ ଦୋକାନ। ଏଠାରୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲ, ଫଳ, ଭୋଗ, ଶଙ୍ଖା ସିନ୍ଦୁର କିଣି ମାଙ୍କୁ ଅର୍ପଣ କରିଥାନ୍ତି। ଏଥିସହ ମାଙ୍କ ମନ୍ଦିରର କାନ୍ଥରେ ରହିଛି ରାମ, ଲକ୍ଷ୍ମଣ ଓ ହନୁମାନଙ୍କ ସୁନ୍ଦର ଚିତ୍ର।
ଯାହା ପରିବେଶକୁ ଆହୁରି ଭକ୍ତିମୟ କରିବା ସହ ଏହି ସ୍ଥାନକୁ ପ୍ରଭୁ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣ ଆସିଥିବାର ବାର୍ତ୍ତା ପହଞ୍ଚାଏ। ଏହି ସ୍ଥାନରେ କିଛି ନାଲି ମାଙ୍କଡ଼ ମଧ୍ୟ ଦେଖିବାକୁ ମିଳିଥାନ୍ତି, ଯାହା ଭକ୍ତଙ୍କୁ ଏକ ନିଆରା ଅନୁଭୂତି ଦେଇଥାଏ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ରାମଚଣ୍ଡୀ ମନ୍ଦିର କେବଳ ଇତିହାସରେ ସୀମିତ ନୁହଁ, ଏହାର ମଧ୍ୟ ସୁନ୍ଦର କିମ୍ବଦନ୍ତୀ ଅଛି। ରାମ ଯୁଗରୁ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ ଏବଂ ନିଜେ ରାମ ଏବଂ ଲକ୍ଷ୍ମଣ ଏହି ମନ୍ଦିର ଆସିଥିଲେ ଏବଂ ଏଇଠି ଚଣ୍ଡୀଙ୍କର ନାଁ ରାମକୁ ସାଙ୍ଗରେ ଯୋଡ଼ିକି ରାମଚଣ୍ଡୀରେ ନାମିତ ହେଲା କହିକିରି ପୂର୍ବଜମାନେ କହନ୍ତି। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ମଧ୍ୟ ରାମଚଣ୍ଡୀ ମାଙ୍କୁ ପୂଜା କରିକି ବଡ଼ ବଡ଼ ବିଜୟ ହାସଲ କରୁଥିଲେ।
ଲୋକକଥା ରହିଛି, ଓଡ଼ିଶାର ବୀରପୁତ୍ର ବୀର ସୁରେନ୍ଦ୍ର ସାଇଙ୍କର ଇଷ୍ଟଦେବୀ ଥିଲେ ମା ରାମଚଣ୍ଡୀ। ଘୋଡ଼ା ଚଢ଼ି ମାଙ୍କର ଦର୍ଶନ କରିବା ପାଇଁ ବୀର ସୁରେନ୍ଦ୍ର ସାଏ ଆସୁଥିଲେ ଖିଣ୍ଡାରୁ ବ୍ରଜରାଜନଗର। ଆଗରୁ ରାଜା ଜମିଦାରମାନେ ମା ରାମଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରି ବେଶ୍ ସମୃଦ୍ଧି ପାଇଥିଲେ। ଏଥିସହ ବିଶ୍ୱାସ ରହିଛି, ମାଙ୍କ ଆଶୀର୍ବାଦ ଏବଂ କୃପାରୁ ଅନେକ ବଡ଼ ବଡ଼ ଯୁଦ୍ଧ ଜିତୁଥିଲେ ଏହି ଅଞ୍ଚଳର ରାଜାମାନେ।
ଆମର ରାମ ସାଙ୍ଗେ ବି ଇତିହାସ ଅଛି ଏବଂ ରାଜା ଜମିଦାରଙ୍କର ସାଙ୍ଗେ ବି ଇତିହାସ ଅଛି। ଏଇଟା ପହିଲା ଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ରାଜା ଏବଂ ରାମପୁର ଜମିଦାର, ସେ ଦୁଇ ପକ୍ଷ ଦର୍ଶନ କରି କରି ଆସିକରି ଏମାନେ ବିଜୟ ଲାଭ କରୁଥିଲେ। ସେଥି ଭିତରେ ବି ବୀର ସୁରେନ୍ଦ୍ର ସାହେବ ବି ଥିଲେ, ମାଆଙ୍କୁ ଦର୍ଶନ କରି ଘୋଡ଼ାରେ ଆସିକରି ଦର୍ଶନ କରି କରି ଯାଉଥିଲେ। ଆଉ ରାମପୁର ଜମିଦାରଙ୍କର ହେଉଛି ଇଷ୍ଟଦେବୀ ଏଇଟା। ତାପରେ କାଣା ଅଛି ଆମର ଏଇଟା, ଯେତେବେଳେ ସମ୍ବଲପୁର ଇଷ୍ଟ ଥିଲା, ସବୁ ରଜା ଜମିଦାରକେ ଧରିକରି ସଂଗ୍ରାମୀ ସାଙ୍ଗେ ଯୁଦ୍ଧ କରବା ଲାଗି ଚାହୁଁଥିଲେ। ବୀର ସୁରେନ୍ଦ୍ର ସାହେବ ସବକୁ ମାନେ ନେଇକରି ସେ ପ୍ରଜାକେ ନେଇକରି ହିଁ ଯୁଦ୍ଧ କରବା ଲାଗି ସେ ନିଶ୍ଚୟ ହିଁ ଚାହୁଁଥିଲେ। ତାରପରେ ଆମର ରାମପୁର ଜମିଦାରଙ୍କର ଏଇଟା ହେଉଛି ଇଷ୍ଟଦେବୀ।
ହଁ, ଶୁନବାର ତ ଭଲ ଶୁନତେ, ତାନୁ ବି ବେଶୀ ସୁନ୍ଦର ଅଛେ, ଭଲ ଲାଗଲା ଆମକୁ ଆସିକରି। ହଁ, ବହୁତ ଭିଡ଼ ଅଛନ୍। କହେମୁ କି ଏଇଟା ଭଲ ଅଛେ ମନ୍ଦିର, ସବେ ଯିବ, ଭଲ ବୁଲି ବୁଲା ଆସିବ କହିକରି କହେମୁ ସବକୁ। ସବୁ ଭଲ ଅଛେ, ଭଲ ଲାଗଲା ଆମକୁ ତ। ଆଉ ସବୁନୁ ବେଶୀ ଭଲ ତ ମନ୍ଦିର ହିଁ ଭଲ ଅଛେ, ସବୁନୁ ବେଶୀ ଭଲ। ହଁ, ଭଲ ଲାଗଲା, ସବୁ ଦେଖବାର ବି ଭଲ ଅଛେ।
माँ का आशीर्वाद है, माँ का दर्शन हम लोग करने आते हैं। जो मनोकामना मांगते हैं माँ पूरा करते हैं। यहाँ बहुत अच्छा लगता है, आत्मा को यहाँ आने के बाद में बहुत शांति मिलता है। माँ का उतना मतलब कि यह है हम लोग के ऊपर में आशीर्वाद, माँ किसी को भी आशीर्वाद देते हैं। यह यहाँ जगह नदी के बगल में है, अच्छा लगता है। हर एक मंगलवार को यहाँ आदमी आता है, माँ का दर्शन करता है।
ରାମଚଣ୍ଡୀ ମନ୍ଦିରରେ ଦେଖୁନ୍, ଏନ୍ତା ଦେଖିବେ ବେଲେ ପୁରା 12 ମାସ ଭିଡ଼ ରହିସି, ଲେକିନ୍ ଚୈତ୍ରରେ ବହୁତ ଜ୍ୟାଦା ଭିଡ଼ ହେସି ଆଉ ଚୈତ୍ର ମଙ୍ଗଳବାର ଦିନେ ତ ଆଉ ବହୁତ ଜ୍ୟାଦା ଭିଡ଼ ହେସି। ଇ ଆଜି ମଙ୍ଗଳବାର ଅଛେ ଆଉ ଆଜି 2000 ନୁ ଉପରେ ଲୋକ ଦର୍ଶନ କରି ସାରିଲେନ, ଆଉ ବି 500-700 ହଜାରେ ଲୋକ ଆଉ ଦର୍ଶନ କରିବେ। ଇ ଭକ୍ତମାନେ ଝାଡ଼ଖଣ୍ଡନୁ ବି ଆଉଛନ୍, ବିହାରନୁ ବି ଆଉଛନ୍, ଛତିଶଗଡ଼ନୁ ମେନ୍ ଆସନ୍ ଆଉ ଲୋକାଲ ପବ୍ଲିକ ବି ଥିସନ୍। ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ସୁନ୍ଦରଗଡ଼, ଇ ସବୁ ଜାଗାନୁ ବି ଲୋକମାନେ ଆଉଛନ୍।
କୁହାଯାଏ ରାମ ଯୁଗରେ ରାମଚଣ୍ଡୀଙ୍କର ନାଁ ଥିଲା କୁହ୍ଲେଇ ଚଣ୍ଡୀ ଏବଂ ଏଇଠି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୀତା ମାତାଙ୍କୁ ସନ୍ଧାନ କରିକି ଏଇଠି ପହଞ୍ଚିଥିଲେ ଏବଂ ଏଇଠି ସେ ବିଶ୍ରାମ ପାଇଁ ଅଟକିଥିଲେ। ତାଙ୍କର ଦିବ୍ୟ ଧନୁକୁ ମାଟିରେ ରଖିଥିଲେ। ଦିବ୍ୟ ବ୍ୟକ୍ତିଙ୍କର ଦିବ୍ୟ ଧନୁ ଯେତେବେଳେ ମାଟିରେ ରଖାଯାଏ, ସେତେବେଳେ ମାଟି ଟିକେ ତଳକୁ ଖସିଯାଏ। ଏହା ଥିଲା ସାଧାରଣତଃ ଘଟଣା। ତେବେ ଏଇଠି ସେମିତି କୌଣସି ଘଟଣା ହେଲା ନାହିଁ। ସେହି ସମୟରେ ହିଁ ପ୍ରଭୁ ରାମଚନ୍ଦ୍ର ଜାଣି ପକାଇଥିଲେ ଏହା ହେଉଛି ଗୋଟିଏ ଦିବ୍ୟସ୍ଥଳୀ ଏବଂ ଏଇଠି କିଛି ଦିବ୍ୟ ଶକ୍ତି ଅଛି। ତାପରେ ପରେ ଯେତେବେଳେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ନଦୀକୁ ଯାଇଥିଲେ ସ୍ନାନ କରିବା ପାଇଁ, ରାମଚଣ୍ଡୀ ଗୋଟେ ବିକରାଳ ରୂପ ଧରିକି ବାହାରିଥିଲେ ଏବଂ ତାଙ୍କୁ ଭୟଭୀତ କରିଥିଲେ। ତେବେ ଶ୍ରୀ ରାମଚନ୍ଦ୍ର ତାଙ୍କୁ କହିଥିଲେ, ମା, ଆପଣ ହେଉଛନ୍ତି ଜଗତ ଜନନୀ, ଆପଣ ଏଇ ବିକରାଳ ରୂପ ଧରିକି ଆମକୁ କାହିଁକି ଭୟଭୀତ କରୁଛନ୍ତି? ଆମର ସେମିତି ବି ବହୁତ ଗୁଡ଼ାଏ ସମସ୍ୟା ଅଛି, ଆମେ ସୀତାଙ୍କର ସନ୍ଧାନ କରୁଛୁ। ତେବେ ମା ରାମଚଣ୍ଡୀ କହିଥିଲେ ଯେ ମୋର ଏଇଠି କେହି ପୂଜା କରୁନାହାନ୍ତି, ମୋତେ ଏଇଠି କେହି ଜାଣିପାରୁନାହାନ୍ତି। ତେବେ ରାମଚନ୍ଦ୍ର କହିଥିଲେ, ମା, ଲୋକଙ୍କର କଲ୍ୟାଣ କର, ଲୋକେ ତୁମକୁ ପୂଜିବେ, ଲୋକେ ତୁମକୁ ପୂଜା କରିବେ। ଏବଂ ତା ପରବର୍ତ୍ତୀ ସମୟରେ ହିଁ କୁଲେଇ ଚଣ୍ଡୀଙ୍କର ନାଁ ହେଇଥିଲା ରାମଚଣ୍ଡୀ ଏବଂ ତାଙ୍କୁ ପ୍ରଥମେ ପ୍ରଭୁ ଶ୍ରୀରାମ ପୂଜା କରିଥିଲେ। ଏହା ଲୋକଙ୍କର ବିଶ୍ୱାସ ଏବଂ ଏହା ପୂଜକଙ୍କର ପ୍ରତିକ୍ରିୟା।
ତେବେ କିମ୍ବଦନ୍ତୀ କୁହେ, ରାମ ଯୁଗରୁ ଏଠାରେ ବିରାଜମାନ ଅଛନ୍ତି ମା ରାମଚଣ୍ଡୀ। ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହ ବନବାସ କାଳରେ ସୀତା ମାତାଙ୍କର ସନ୍ଧାନରେ ଏହି ମନ୍ଦିର ରାସ୍ତା ଦେଇ ଅତିକ୍ରମ କରୁଥିଲେ ଏବଂ ସେହି ସମୟରେ ଅନୁଜ ଲକ୍ଷ୍ମଣ କ୍ଳାନ୍ତ ହୋଇଯିବାରୁ ମା ରାମଚଣ୍ଡୀଙ୍କ ମନ୍ଦିର ହୋଇଥିବା ସ୍ଥାନରେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ସମୟରେ ନିଜର ଧନୁକୁ ମାଟିରେ ରଖିବା ବେଳେ ହିଁ ଶ୍ରୀରାମ ଅନୁମାନ କରିଥିଲେ ଏହା ହେଉଛି ଏକ ଦିବ୍ୟ ସ୍ଥାନ। କାରଣ ରାମଚନ୍ଦ୍ରଙ୍କ ଦିବ୍ୟ ଧନୁ ମାଟିରେ ରଖିବା କ୍ଷଣି ସାମାନ୍ୟ ଏହା ମାଟି ଭିତରକୁ ପଶିଯାଉଥିଲା। ହେଲେ ରାମଚଣ୍ଡୀ ମନ୍ଦିରର ପରିସରରେ ଏପରି ହେଲା ନାହିଁ। ତେଣୁ ଏଠାରେ କିଛି ଦିବ୍ୟ ଶକ୍ତି ଥିବା ପ୍ରଭୁ ରାମଚନ୍ଦ୍ର ଅନୁମାନ କରିଥିଲେ। ତା ପରଦିନ ଦୁଇ ଭାଇ ରାମ ଓ ଲକ୍ଷ୍ମଣ ନଦୀକୁ ସ୍ନାନ ପାଇଁ ଯିବା ସମୟରେ ମା ଚଣ୍ଡୀ ନିଜର ବିକ୍ରାଳ ରୂପରେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଲକ୍ଷ୍ମଣ ମା ଚଣ୍ଡୀଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆକ୍ରମଣ କରିବାକୁ ମନା କରିବା ସହ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଥିଲେ। ଏବଂ ଆଦିଶକ୍ତି ଜଗତଜନନୀ ଏପରି କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏବଂ ମା ଅସନ୍ତୋଷ ହୋଇ ଉତ୍ତର ଦେଇଥିଲେ, ଏହି ସ୍ଥାନ ହେଉଛି ଆସୁରିକ ଗଡ଼ା, କେହି ମୋତେ ଚିହ୍ନି ପାରୁନାହାନ୍ତି, ତେଣୁ ଏଭଳି ଆଚରଣ କରୁଥିଲି। ତେବେ ଏହାପରେ ପ୍ରଭୁ ଶ୍ରୀରାମ ମା ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେଣୁ ସେହି ସମୟରୁ ଏହି ମନ୍ଦିରର ନାମ ରାମଚଣ୍ଡୀ ହୋଇଥିବା ପୂଜକ କୁହନ୍ତି।
ଯେତେବେଳେ ଭଗବାନଙ୍କର 14 ବର୍ଷ ବନବାସ ହେଲା, ସେ ସମୟରେ ଆସିଲେ ଆଉ ସେ ଗୋଦାବରୀ ନଦୀ ତଟରେ ପଞ୍ଚବଟୀ ବୋଲୁଛନ୍, ସେନେ ଭଗବାନ ଥିଲେ। ସେ ସମୟରେ ରାବଣ ତ ସୀତା ମାତାକୁ ହରଣ କରି ନେଇଗଲେ। ପରେ ପ୍ରଭୁ ଏତେ ଖୋଜି ଖୋଜି ତାକୁ ଇଏ ଲାଗଲା, କାହିଁ ସୀତା ମାତାକୁ ପାଇଲେନି। ସେ ଧୀରେ ଧୀରେ ଆତେ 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 ଏଇ ଜାଗାରେ ଆମ ଏଟାକେ ରାମାୟଣରେ ଦଣ୍ଡକାରଣ୍ୟ କୁହାଯାଏସି। ହଁ, ତ ଆସିକରି ପହଞ୍ଚିଲେ, ଦେଖିଲେ ଗୋଟେ ଶୋଭା ଜାଗା ଅଛି, ନଦୀ ସବୁଆଡ଼େ ଅଛି, କ୍ଳାନ୍ତ ହେଇଯାଇଥା। ଆଉ ହଉ ଆଜି ରାତି ବିଶ୍ରାମ କର୍ମା ବୋଲି ଲକ୍ଷ୍ମଣ ସନ୍ଧ୍ୟା ହେଇଗଲା। ବିଶ୍ରାମ କଲେ ବେଲେ ଏଇନେ ରାତି ସେ ଯେ କୋଦଣ୍ଡ ଧନୁଟା ଧରୁଥିଲେ, ସେଟା ତ ଦିବ୍ୟ ଧନୁ ଏ। ସେ ସବୁବେଳେ ଜାନୁରେ ରଖିକରି ସେ ରଖନ୍ ତାହାକେ। ତ ଦିନେ ବିଭୋର ହେଇଗଲେ, ପୁରା ଶୋଇ ପଡ଼ିଲେ ଇନେ। ତାଙ୍କୁ କେନ୍ତା ଲାଗଲା, ଏକଦମ ଗୋଟେ କ୍ଳାନ୍ତ ଶରୀର ହେଇଯାଇଥାଏ। ତ ସେ ଧନୁଟା ଖସିଗଲା। ଯେତେବେଳେ ଦେଖିଲେ ଯେ ଧନୁ ଯଦି ଖସିଯିବା, ପୃଥିବୀ ମାତା ଟିକେ ଦବିଯାଏ, ବସୁମତୀ ଦବିଯିବା। ତ ସେଦିନ ଦେଖିଲେ କିଛି ହେଇନି। ଆରେ ଏଇ ଜାଗାରେ କିଛି ଗୋଟେ ଦିବ୍ୟ ଶକ୍ତି ଅଛି, ଜରୁର କିଛି ଅଛନ୍ ଇନେ। ଆଚ୍ଛା ଠିକ୍ ଅଛି, ସକାଳ ପାଉ ଦେଖମା। ଆର ଦିନ ସକାଳୁ ଭଗବାନ ଯେତେବେଳେ ଏନକେ ରାମ ଲକ୍ଷ୍ମଣ ଦୁଇ ଭାଇ ସ୍ନାନ କରବାର୍ ଲାଗି ଗଲେ, ସେତ୍କି ବେଲେ ଗାଧଲା ସମୟରେ ସୂର୍ଯ୍ୟଙ୍କୁ ପାଣି ଦେବେ। ପାଣି ଦେଲା ସମୟରେ ଇଆଡ଼େ ମା ଗୋଟେ ଭୟଙ୍କର ରୂପ ନେଇକରି ସେନେ ପ୍ରକଟ ହେଲେ, କଥା ଯେନ୍ତା ଡରବେ। ତ ଲକ୍ଷ୍ମଣ ସେଆଡ଼େ ଦେଖିଲେ, ସେ ତ ସ୍ନାନ କରି ସାରିଲେ, ପାଣି ଦେଇଦେଲେ, ଦେଖିଲେ ଧନୁଷ ଏକଦମ ଧରି ପକାଲେ ସେ, ଆଉ ଶର ସନ୍ଧାନ କଲେ। ସେ ସୂର୍ଯ୍ୟଙ୍କୁ ପାଣି ଦେଲେ, ଆଉ ମା ତୁମେ ତ ଆଦିଶକ୍ତି ଦୁର୍ଗା ହେଉଛ, ଆଉ ତୁମେ ଏସବୁ କାଁ ଯେ ଏସବୁ ଏନ୍ତା ଆମକୁ ଡରଉଛ? ପ୍ରଭୁ, ତୁମେ ତ ଅନ୍ତର୍ଯାମୀ ଭଗବାନ ନିଜେ ଆଇଛ, ଆଉ ତୁମେ ନର ଅବତାରୀ ମୋତେ ଏଇଟା ଭୁଲାବା ଲାଗି କରୁଛ। ଏଇନା ଯେନ୍ ମୋତେ ପୂଜା ଅର୍ଚ୍ଚନା କେହି ଇନ କେହି ମାନବାର୍ ନି, ସଂସ୍କାର ଇନା କିଛି ନିନ, ଖାଲି ଅସୁରପୂର୍ଣ୍ଣ ରାଜ୍ୟ, ଅନେକ କିସମ ନରବଲି ଆଦି ଅନେକ କୁଭକ୍ଷଣ ଏଇଟା କରୁଛନ୍। ତ ସେନୁ ଠିକ୍ ଅଛି ମା, ତୁମେ ଯଦି ଅଛ, ତୁମେ ଯେନ୍ ତୁମର ନାମ କୁଲେଇ ଚଣ୍ଡୀ ଥିଲା ପୂର୍ବରୁ, ତ ଏখানে ମୋର୍ ନାମ ପ୍ରଥମେ ରହିବା, ତୁମର ନାମ ଚଣ୍ଡୀ ହେବା, ରାମଚଣ୍ଡୀ ବୋଲି ପୂଜା ପାଇବେ। ଏଇ ଦେଶର ପ୍ରଜାମାନଙ୍କର ସବୁର ମଙ୍ଗଳ କରବ, କଲ୍ୟାଣ କରବ, ଆଉ ତୁମର ଦଶହରାରେ ଚୈତ୍ରରେ ଏଇନା ସମସ୍ତେ ମିଶିକରି ତୁମର ପୂଜା କରିବେ, ଆଉ ଏଇନା ରାଜା ଯେ ହେବେ ତାଙ୍କର ଇଷ୍ଟ ଦେବତୀ ରହିବ ବୋଲି ସେ କହିକରି ପ୍ରଭୁ ଗଲେ। ସେଦିନ ମା ପୂଜା ପାଉଛନ୍। ଏଇଟା ରାମଙ୍କର ହାତେ ବି ପୂଜା ମା ପାଇଛନ୍, ଆଉ ସେନୁ ତାଙ୍କର ପ୍ରଜାମାନେ ମିଶିକି ରାଜା ଯେନ୍ ଅଛନ୍ ଇନ, ତାଙ୍କର ଦଶହରା ଚୈତ୍ରରେ ତାଙ୍କର ଶୂଲ ପୂଜା ନୀତି ନିୟମରେ ହେତେ ଲାଗୁଛି।
ତେବେ ଆମେ ଅଛୁ ରାମଚଣ୍ଡୀ ମନ୍ଦିରର ଏହି ଅବବାହିକାରେ, ଯେଉଁଠି ଭେଡ଼େନ ନଦୀ ଏବଂ ଇବ୍ ନଦୀର ସଙ୍ଗମ ସ୍ଥଳ ଅଛି। ଆପଣମାନେ ଜାଣିପାରୁଥିବେ ଯେ ଏହା ହେଉଛି ସେହି ସଙ୍ଗମ ସ୍ଥଳ। ଗୋଟିଏ ପଟେ ଅଛି ଭେଡ଼େନ ନଦୀ ଏବଂ ଅନ୍ୟ ପଟେ ଅଛି ଇବ୍ ନଦୀ, ଯେଉଁଟା କିମ୍ବଦନ୍ତୀ କହୁଛି ଯେ ଏହି ନଦୀ ନିକଟରେ ହିଁ ପ୍ରଭୁ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ ଏଇଠି ସ୍ନାନ କରିଥିଲେ ଏବଂ ଏଇଠି ହିଁ କୁଲେଇ ଚଣ୍ଡୀ ତାଙ୍କୁ ବିକରାଲ ରୂପରେ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏଇଠି ହିଁ ପ୍ରଭୁ ରାମଚନ୍ଦ୍ର କୁଲେଇ ଚଣ୍ଡୀଙ୍କୁ କହିଥିଲେ ଯେ ତୁମେ ତ ହେଉଛ ଜଗତଜନନୀ, ଏମିତି ବିକରାଲ ରୂପ ଦେଖିକି ଭୟଭୀତ କରିବାର କ'ଣ ଆବଶ୍ୟକ ଅଛି? ତେବେ ମା ରାମଚଣ୍ଡୀ କହିଥିଲେ ଯେ ଏଇ ଯେଉଁ ଜାଗାଟି ଅଛି ଏହା ଅସୁର ରାଜ୍ୟରେ ପରିପୂର୍ଣ୍ଣ ଏବଂ ଏଇଠି କେହି ମୋତେ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ମୋତେ କେହି ଚିହ୍ନି ପାରୁନାହାନ୍ତି।
ମନ୍ଦିରକୁ ଆସୁଥିବା ଭକ୍ତଙ୍କ ବିଶ୍ରାମ ପାଇଁ ଏଠାରେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ବିଶ୍ରାମ ଗୃହ ଏବଂ ପ୍ରସାଦ ସେବନ ଗୃହ ନିର୍ମାଣ କରାଯାଇଥିଲେ ମଧ୍ୟ ଏଠାରେ ଭକ୍ତଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦୁଇଟି ନଦୀର ମିଳନସ୍ଥଳ ହୋଇଥିବାରୁ ଏଠାରେ ବର୍ଷର ଅନେକ ସମୟରେ ପାଣି ଥାଏ। ତେଣୁ ଏଠାରେ ୱାଟର ସ୍ପୋର୍ଟସ୍ କିମ୍ବା ଅନ୍ୟ ଆଡଭେଞ୍ଚରସ୍ ସ୍ପୋର୍ଟସ୍ ଯଦି ଆରମ୍ଭ କରାଯାଇପାରନ୍ତା, ତେବେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏହି ସ୍ଥାନକୁ ଆସି ମାଙ୍କ ଦର୍ଶନ ସହ ମନୋରଞ୍ଜନର ଖୋରାକ ମଧ୍ୟ ପାଇପାରନ୍ତେ। ମା ରାମଚଣ୍ଡୀଙ୍କ ପୀଠରେ ଏକ ରୋପୱେର ମଧ୍ୟ ଯୋଜନା ଚାଲିଛି। ଏହାକୁ ଖୁବ୍ ଶୀଘ୍ର ଶେଷ କରାଗଲେ ଲୋକମାନେ ଉପକୃତ ହୋଇପାରନ୍ତେ ଏବଂ ଏହା ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଉପଲବ୍ଧି ହୋଇପାରନ୍ତା ବୋଲି ଭକ୍ତମାନେ କୁହନ୍ତି।
ମୁଁ ଆସିଛି ଆଜି ଚୈତ୍ର ମଙ୍ଗଳବାର, ଆଜି ମାଆଙ୍କ ଦିନ। ଚୈତ୍ର ମଙ୍ଗଳବାରରେ ମାଆଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଏଠିକି। ମୋ ସହିତ ମୋର ଜେନେରାଲ ସେକ୍ରେଟାରୀ ତାଳଚେରର ସଞ୍ଜୟ ମାଝୀ ବି ଅଛନ୍ତି। ଆଜି ଗୋଟେ ପୁଣ୍ୟ ଦିନ। ଦେଖୁଛି ଇବ୍ ନଦୀର ଅବବାହିକାରେ ବହୁତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ। ମୁଁ ମଧ୍ୟ ଆସିଛି ଏଇ ପାବନ ଅବସରରେ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଆଜି ଏଇ ଇବ୍ ନଦୀ ଅବବାହିକାରେ ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ତାଳଚେରରୁ ଏଠି ଆସିଛି, ସେକେଣ୍ଡ ଟାଇମ୍ ଆସିଛି, ଆଜି ଦ୍ୱିତୀୟବାର ଆସିଛି ଏଠିକି ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ତ ହିଙ୍ଗୁଳାଙ୍କ ପୀଠରୁ ଆସିଛି। ମା ହିଙ୍ଗୁଳାଙ୍କ ପୀଠ ଯେଉଁଠି ଅଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ, ସେଇ ପୀଠରୁ ଆସିଛି ମୁଁ ଆଜି ଚଣ୍ଡୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମକୁ ଆସିଥିବାରୁ। ବହୁତ ଭଲ ଦର୍ଶନ, ବହୁତ ଯାତ୍ରୀ ବି ଅଛନ୍ତି। ନଦୀ ଅବବାହିକା ଇବ୍ ନଦୀର କୂଳରେ ମାଆଙ୍କ ଅବସ୍ଥିତି। ମୁଁ ଆଜି ସେକେଣ୍ଡ ଟାଇମ୍ ମଧ୍ୟ ଦ୍ୱିତୀୟବାର ଏଇଠି ଆସିଛି ମାଆଙ୍କ ଦର୍ଶନ କରିବା ପାଇଁ।
ଆଉ ରାମଚଣ୍ଡୀ ମନ୍ଦିର ଦେଖିଲା ବେଳେ ତ ବହୁତ ପୁରୁଣା ଏ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୟାନଗରରେ ଯେନ୍ ଅଛେ। ଆଉ ମନ୍ଦିର ବିଷୟରେ ତ କାଣା କହେମି, ସଭେ ଜାନିଛନ୍।
ଆଉ ଏତ୍କିଟେ ଲୋକ ଆସନ୍ ବାହାରୁ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟନୁ ବାହାରୁ, ସମ୍ବଲପୁରନୁ, ମାନେ ହଜାର ହଜାର ଭକ୍ତ ଆସିଛନ୍। ଏଖେନ୍ ଟିକେ ଖାଲି ହେଲା, ନହେଲେ ଇ ଜାଗାରେ ମାନେ ମନ୍ଦିର ପଛଆଡ଼େ ଦେଖୁଛନ୍ ଜାଗାରେ ମାନେ ବିଲକୁଲ ଜାଗା ନି ଥାଇ, ପୁରା ଲାଇନ୍ ଲାଗିଥିଲେ, ପୁରା ସେ ଉପର ତକ ପୁରା 500-600 ଲୋକ ଲାଇନ୍ ଲାଗିଥିଲେ ଆଉ ବହୁତ ଭିଡ଼ ହେସି। ହଁ, ଏଇ ଜାଗାରେ ଦେଖୁନ୍, ମନ୍ଦିର ମାନେ ଗୋଟେ ପାହାଡ଼ ଜାଗାରେ ଅଛେ, ତାର ବାଦ ମାଟା ଗୁମ୍ଫା ଭିତରେ ଅଛନ୍, ଗୋଟେ ସାଇଡ଼୍ ନଦୀ ଅଛେ, ଗୋଟେ ସାଇଡ଼୍ ଜଙ୍ଗଲ ଅଛେ, ମାନେ ପ୍ରକୃତି ସୁନ୍ଦରତା ବହୁତ ବଢ଼ିଆ ଅଛେ ଜାଗାରେ। ଆଉ ଏଇ ଜାଗାରେ ଯଦି ଆଉ ଟିକେ ବି ମନ୍ଦିର ଡେଭଲପ୍ କରି ହେଲେ ଭଲ୍ ହେତା।
ମୁଁ 1986 ମସିହାରୁ ଏଇ ମନ୍ଦିରକୁ ଅଲରେଡ଼ି ଦର୍ଶନ କରୁଥିଲି। ଏବେ ବହୁତ ଡେଭଲପ୍ ହୋଇଛି। ଆଉ ବର୍ତ୍ତମାନ ଧନ୍ୟବାଦ ଦେବି ଯେଉଁମାନେ ଅଥରିଟି ଅଛନ୍ତି, ସବୁ ଧନ୍ୟବାଦ ଦେବି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ ହେଉଛି। ଏଠି ପ୍ରଶାସନ ବି ଲୋକ ଅଛନ୍ତି, ବହୁତ ଡିସିପ୍ଲିନ୍ ଦର୍ଶନ ହେଉଛି ମାଆଙ୍କର। ଏଇଟା ତ ଯାହା ଅଛି, ୟାକୁ ଆହୁରି ବି ଡେଭଲପ୍ କରିହେବ। ଯଦି ଗୋଟେ ବୋଟିଂ ଫେସିଲିଟି ଯାହା ସୁବିଧା ବି ଅଛି, ବୋଟିଂ ଫେସିଲିଟି କଲେ ଟୁରିଜିମ୍ ବି ଗୋଟେ ପରିସର କରିହେବ ବି। ତେଣୁ ୟାକୁ ଚାହିଁଲେ ଆହୁରି ବହୁତ ଉନ୍ନତି କରିହେବ। ଆଉ ବହୁତ ଭଲ ବି ଅଛି। ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ବହୁତ ଭଲ ଅଛି, ଡିସିପ୍ଲିନ୍ ଦର୍ଶନ ବି ହେଇପାରୁଛି ମାଆଙ୍କର।
ପ୍ରାୟତଃ ଦେଖାଯାଏ ଯେ ପାହାଡ଼ ଉପରେ ଥାଏ ଭବ୍ୟ ମନ୍ଦିର ଏବଂ ଯଦି କହିବେ ତାହେଲେ ଭକ୍ତମାନେ ହଜାର ହଜାର ସିଢ଼ି ଚଢ଼ିକି ନିଜର ମାଆଙ୍କୁ ଦର୍ଶନ କରନ୍ତି, ନିଜର ଭଗବାନଙ୍କୁ, ଆରାଧ୍ୟ ଦେବତାକୁ ଦର୍ଶନ କରନ୍ତି। କିନ୍ତୁ ଚଣ୍ଡୀ ମନ୍ଦିର ହେଉଛି ଏକ ଏପରି ମନ୍ଦିର ଯେଉଁଠି ଆପଣ ଗୁମ୍ଫା ତଳେ ଅଛି ମାଆଙ୍କର ଭବ୍ୟ ମନ୍ଦିର ଏବଂ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବାକୁ ହେଲେ ପାହାଡ଼ ଉପରୁ ତଳକୁ ଆସିବାକୁ ପଡ଼ିବ ଏବଂ ଏଇଠି ହିଁ ମା ଦେବେ ସମସ୍ତଙ୍କୁ ଦର୍ଶନ। ତେବେ ଯେଉଁଟା ସାଧାରଣ ଲୋକମାନେ କହୁଛନ୍ତି, ଯେଉଁ ପର୍ଯ୍ୟଟନ ଆସୁଛନ୍ତି ଯାତ୍ରୀ କହୁଛନ୍ତି ଯେ ମାଆଙ୍କର ଏହି ଭବ୍ୟ ମନ୍ଦିର ଯେପରି ଭାବରେ ଏଇଠି ହୋଇଛି, ଯଦି ଏଇଠି ଟୁରିଜମର ବ୍ୟବସ୍ଥା କରାଯାଆନ୍ତା, ଯଦି ତୀର୍ଥକ୍ଷେତ୍ରର ଯଦି ଆହୁରି ପ୍ରଚାର ପ୍ରସାର ଯଦି ବ୍ୟବସ୍ଥା କରାଯାଇ ପାରନ୍ତା, ତେବେ ନିଶ୍ଚିତ ଭାବରେ ଆହୁରି ଭକ୍ତଙ୍କୁ ଏହା ଆକୃଷ୍ଟ କରନ୍ତା। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ନଦୀର କଡ଼ରେ ତ ମାଆଙ୍କର ମନ୍ଦିର ଅଛି। ତେବେ ଯେହେତୁ ଏଠି ବର୍ଷ ସାରା ଏଠି ପାଣି ଜମି ରହୁଛି, ସେଥିପାଇଁ ଯଦି ଏଠି ପର୍ଯ୍ୟଟନ ବ୍ୟବସ୍ଥା ହେଇପାରନ୍ତା ଏବଂ ଏଇଠି ଯଦି ବୋଟିଂର ମଧ୍ୟ ବ୍ୟବସ୍ଥା ହୁଅନ୍ତା, ତେବେ ନିଶ୍ଚିତ ଭାବରେ ଏହା ଆଧୁନିକ ଯୁଗର ଯେଉଁ ଯୁବପିଢ଼ିମାନେ ଅଛନ୍ତି ତାଙ୍କୁ ମଧ୍ୟ ଆକୃଷ୍ଟ କରନ୍ତା ଏବଂ ଆହୁରି ଲୋକମାନେ ମଧ୍ୟ ଏଠିକୁ ଆସନ୍ତେ ଦର୍ଶନ କରିବା ପାଇଁ।
ତେବେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଯାତ୍ରୀ କୁହନ୍ତି, ଏହା ଏପରି ମନ୍ଦିର ଯେଉଁଠି ଆଧ୍ୟାତ୍ମିକ ପରିବେଶ ସହ ପ୍ରକୃତି ରାଣୀ ନିଜର ସୌନ୍ଦର୍ଯ୍ୟକୁ ଏପରି ପରିବେଷଣ କରିଛି, ଯାହା ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ବାରମ୍ବାର ଏ ସ୍ଥାନକୁ ଟାଣି ଆଣେ।
ଆଜି ଆମେ ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦେଖାଉଥିଲୁ ମା ରାମଚଣ୍ଡୀଙ୍କର ମନ୍ଦିର ବିଷୟରେ ଏବଂ ଆମେ କିଛି ପୂଜାରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ଏହି ମନ୍ଦିର ଇତିହାସ ସାଙ୍ଗରେ ମଧ୍ୟ ସୁନ୍ଦର କିମ୍ବଦନ୍ତୀ ଅଛି। ରାମ ଯୁଗରୁ ଏଇଠି ମା ପୂଜା ପାଇ ଆସୁଛନ୍ତି। ତେବେ ଯଦି କହିବେ ତାହେଲେ ବର୍ଷ ତମାମ ଏଠାରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୁଏ। ତେବେ ରାମ ନବମୀ ଏବଂ ଦଶହରା ମାସରେ ଭକ୍ତଙ୍କର ହଜାର ହଜାର ସମାଗମ ଏଇଠି ହୁଏ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି ଅନେକ ଗୁଡ଼ିଏ ବ୍ୟବସ୍ଥା ଏଠି କରିସାରିଛନ୍ତି। ଆଗାମୀ ସମୟରେ ଲୋଡ଼ା ରାମଚଣ୍ଡୀ ମନ୍ଦିରର କିପରି ଭାବରେ ଆହୁରି ପ୍ରଚାର ଏବଂ ପ୍ରସାର ହେବ ଏବଂ ଦେଶ ତଥା ବିଦେଶରୁ ମଧ୍ୟ ଭକ୍ତଙ୍କର ଏଠି ସମାଗମ ହେବ। ଝାରସୁଗୁଡ଼ା ବ୍ରଜରାଜନଗରରୁ ମୁକେଶ ପ୍ରଧାନ, ଜି ମିଡ଼ିଆ।